ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପାଣି ପାଇଁ ଡହଳବିକଳ, ହେଉନାହିଁ ନଳକୂପ ମରାମତି। ପ୍ରବଳ ଗରମ ଓ ଗୁଳୁଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଶୁଦ୍ଧ ପାନୀୟ ଜଳ ଏକାନ୍ତ ପ୍ରୟୋଜନ ହୋଇଛି। ସରକାରଙ୍କ ବାରମ୍ବାର ତାଗିଦ ପ୍ରବଳ ଖରାରେ ପଦାକୁ ନ ବାହାରିବା ପାଇଁ। ଦିନର ତାପମାତ୍ରା ଆବଶ୍ୟକତାରୁ ଅଧିକ ହେଉଥିବାରୁ ଘନ ଘନ ଶୋଷ ଲାଗୁଛି। ଏପରି ସ୍ଥଳେ ପାନୀୟ ଜଳ ବିହୁନେ କେତେବେଳେ ଯେ ଜୀବନ ଚାଲିଯିବ କହିହେବ ନାହିଁ। ପାଣି ପାଇଁ ଡହଳବିକଳ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତ କଇଥଗଡ଼ିଆ ଗାଁର ପାତ୍ରଖୁଣ୍ଟା ଛକରେ। ଉକ୍ତ ଛକରେ ଥିବା ନଳକୂପଟି ଅଚଳ ହୋଇପଡ଼ିଛି। ସୋଲାର ବି କାମ କରୁନାହିଁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ସେହି ନଳକୂପ ଉପରେ ନିର୍ଭର କରନ୍ତି। ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଆଖପାଖ ନାଳ, ଗାଡ଼ିଆ ଓ ପୋଖରୀ ଓ ଆଇରନ୍ଯୁକ୍ତ ନଳକୂପ ଅପରିଷ୍କାର ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ଅପରିଷ୍କାର ପାଣି ଜୀବନ ପ୍ରତି ବିପଦ ଜାଣି ସୁଦ୍ଧା ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସରପଞ୍ଚ ବଳରାମ ନାୟକ, ବର୍ତ୍ତମାନର ସମିତି ସଭ୍ୟ ନରୋତ୍ତମ ମହିମା ଜେନା, ବନ୍ଦିତା ପାତ୍ର, ଲକ୍ଷ୍ମଣ ପାତ୍ର ଓ ମାମିନା ପାତ୍ରଙ୍କ ସମେତ ଗ୍ରାମବାସୀ। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ଆଶୁ ସମାଧାନ ହୋଇଛି। କିନ୍ତୁ ସ୍ଥାୟୀ ସମାଧାନ କେବେ? ନଳକୂପ ଓ ସୋଲାର ମରାମତି କେବେ? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଗଣମାଧ୍ୟମ ସାମ୍ନାରେ।
ଆପଣଙ୍କ ପରିଚୟ ଦେବେ?
ବନ୍ଦିତା ପାତ୍ର।
ଏଇ କ'ଣ ପାଇଁ ଆଜି ଜଳ ପାଇଁ ଏଠି ଠିଆ ହେଇଛନ୍ତି, କୁହନ୍ତୁ ଟିକେ।
ପାଣି ଅସୁବିଧା ସକାଶରୁ ଆମେ ଦୂରିଆରୁ ଯାଇକି ନାଳ, ଗଡ଼ିଆ ଏଇସବୁ ପାଣି ଆଣି ଛୁଆଙ୍କୁ ଦେବୁ।
କେତେ ଦିନ ହେଲାଣି ଅସୁବିଧା?
ମାସେ ଅନ୍ତର କି 15-20 ଦିନ ହେଇଗଲାଣି, ଆସୁନାହାନ୍ତି କେହି ସଜାଡ଼ିବା ପାଇଁ।
ଆପଣଙ୍କ କଥା କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଆପଣ କେତେ ଦୂରିଆରୁ ଯାଇକି ପାଣି ଆଣୁଛନ୍ତି?
ତଥାପି ବହୁତ ଦୂର, 2 କିଲୋମିଟର ହବ ଯାଇ ପାଣି ଅଣା।
ସେ ପରିଷ୍କାର ପାଣି ନା ଅପରିଷ୍କାର ପାଣି?
ପରିଷ୍କାର ପାଣି।
ମାନେ ଅପରିଷ୍କାର ପାଣିର ଯେଉଁ ପରିସ୍ଥିତି ସୃଷ୍ଟି ହେବ, କିଏ ଦାୟୀ ହେବ ସେଥିପାଇଁ?
ଆମ ଛୁଆ ଖରାପ ହେଲେ ଆମେ ମେଡ଼ିକାଲ ବୋହିମୁ, ସରକାର ଆଉ କ'ଣ ଆମକୁ ସୁବିଧା ଦେବ?
ତେଣୁ ଆପଣଙ୍କର ଦାବି କ'ଣ ଆଜ୍ଞା?
ଆମର ସରକାରଙ୍କୁ କହୁଛୁ ଯେ ଆସିକି ଆମ ଟାଙ୍କିଟା ଟିକେ ସଜାଡ଼ିକି ଛୁଆଙ୍କୁ ସୁରକ୍ଷିତରେ ଭଲ ପାଣି ଟିକେ ଆମ ଛୁଆଙ୍କୁ ମିଳୁ, ଆମ ସମସ୍ତ ଭାଇମାନଙ୍କୁ ପାଣି ଟିକେ ମିଳୁ, ରାସ୍ତାଘାଟରେ ଲୋକମାନଙ୍କୁ ପାଣି ମିଳୁ, ଏଇଆକୁ ଆମେ ଚାହୁଁଛୁ, ଆମେ ନା ଆଉ କିଛି ନୁହେଁ।
ମୋ ନାଁ ଆଶିଷ କୁମାର ପାତ୍ର, ଘର କଇଥଗଡ଼ିଆ, ପାତ୍ରଖୁଣ୍ଟା।
ଆପଣ ଏଇ ଯେଉଁ ପାନୀୟ ଜଳ ନେଇକି ଆଜି ଏକଜୁଟ ହେଇଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
10-12 ଦିନ ହେଲାଣି ଇଏ ପାନୀୟ ଜଳ ଅସୁବିଧା। ଏ ସୋଲାର ସିଷ୍ଟମ୍ ଖରାପ ହୋଇକି ପଡ଼ିଛି। 30 ଘର ଲୋକ ଆମେ ଏଇ ପାଣି ଉପରେ ନିର୍ଭର କରିକି ଚଳୁଛୁ। 8 ଦିନରେ ଯେଉଁ ଅବ୍ୟବସ୍ଥା ଭିତରେ ଆମେ ଚଳୁଛୁ, ଏଠୁ ସେଠୁ ଆଇରନ୍ ପାଣି ଆଣିକି ପିଉଛୁ। ସେ ପାଣି ପିଇକି ଆମେ ଜୀବନ ଅତିବାହିତ କରୁଛୁ। ସରକାର ଆମର ଯେଉଁମାନେ ଏଠି ଚାର୍ଜ ଅଛନ୍ତି ବା ସରପଞ୍ଚ କିମ୍ବା ସମିତି ସଭ୍ୟ, ସେମାନଙ୍କୁ ଆମେ ଲିଖିତ ଆକାରରେ କମ୍ପ୍ଲେନ୍ କରିନାହୁଁ, କିନ୍ତୁ ମୌଖିକ ହିସାବରେ 4-5 ଥର କହିଲୁଣି, ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଆମେ ଦୁରାବସ୍ଥା ଅବସ୍ଥାରେ ସାରା ସବୁ ଗ୍ରାମବାସୀ ଅତିବାହିତ କରୁଛୁ।
ଆଉ ଆପଣଙ୍କର ଏଇ ଯେଉଁ ପାଣି ଟାଙ୍କି ପାଣି ନାହିଁ କି?
ଟାଙ୍କି ପାଣି ଉଠୁନାହିଁ ପା, ସୋଲାର ସିଷ୍ଟମ୍ ଖରାପ ହୋଇଯାଇଛି।
ଖରାପ ହେଇଯାଇଛି।
ଆଜ୍ଞା।
କେତେ ଜଣ ଲୋକ ଏଠି, କେତେ ଘର ନିର୍ଭର କରୁଛନ୍ତି?
30 ଘର ନିର୍ଭର ଏଇ ଜଳ ଉପରେ।
ଆଉ କୌଣସି ବିକଳ୍ପ ଟ୍ୟୁବ୍ ନାହିଁ?
ବିକଳ୍ପ କିଛି ନାହିଁ, କିଛି ନାହିଁ ସରକାର।
ଆପଣ ଏଠି ଯେଉଁ କହୁଛନ୍ତି 15 ଦିନ ହେଲା ଖରାପ ହେଲାଣି, ଚଳୁଛନ୍ତି କେମିତି ପାଣି?
ଚଳୁଛୁ ସାର୍, ଏଠି ସେଠୁ ଯୋଉ ଆଇରନ୍ ପାଣି ଆଣିକି ପିଉଛୁ, ଜୀବନ ତ ଅତିବାହିତ କରତେ ପଡ଼ିବ ନା।
ଆଜ୍ଞା, ତାହେଲେ ଏପର୍ଯ୍ୟନ୍ତ କେହି ଆପଣଙ୍କର ଦୁଃଖ ଶୁଣି ନାହାନ୍ତି?
ନା, କେହି ଶୁଣି ନାହାନ୍ତି।
ଆଉ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ ଯଦି କେହି ନ ଶୁଣନ୍ତି?
ମାଧ୍ୟମରେ କିଛି ଗୋଟେ ହେଇପାରିବ ଯଦି କରନ୍ତୁ। ଆମେ ତ ଆମ ସାର୍ ମାନଙ୍କୁ କହିଲୁଣି, ସେମାନେ କିଛି କରୁନାହାନ୍ତି। ଆଉ ୟା ପରେ କ'ଣ ହବ ପରିସ୍ଥିତି ଆମେ କହିପାରୁନୁ। ଗ୍ରାମବାସୀମାନେ ଏକଜୁଟ ହୋଇ କିଛି ଗୋଟେ ଆକ୍ସନ୍ ନେମୁ। ଆଉ ଦିନେ 2 ଦିନ ଭିତରେ ଯଦି ନ ହେବ, ଗ୍ରାମବାସୀମାନେ ଏକଜୁଟ ହେଇକି ଆମେ କିଛି ଗୋଟେ ଆକ୍ସନ୍ ନେମୁ।
ଆପଣ ପରିଚୟ ଦେଇକି ଆଜିକାର ଏଇ ଯେଉଁ ଲୋକ ଘେରିଛନ୍ତି ପାନୀୟ ଜଳ ପାଇଁ, କ'ଣ କହିବେ କୁହନ୍ତୁ।
ମୋ ନାଁ ହେଲା ବଳରାମ ନାୟକ, କଇଥଗଡ଼ିଆ ଗ୍ରାମ ପଞ୍ଚାୟତ, କଇଥଗଡ଼ିଆ ଜିପି, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ଏକ୍ସ ସରପଞ୍ଚ। ଯେହେତୁ ଏଠି ପାତ୍ରଖୁଣ୍ଟା ଏଇ ଯେଉଁ ଶନି ମନ୍ଦିର ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି, ତା'ର ସୋଲାର ସିଷ୍ଟମ୍ ଅଛି। ହ୍ୟାଣ୍ଡଲ ମାରିବା ପାଇଁ ସୁବିଧା ଯାହା ଥିଲା ତାକୁ ବି ବନ୍ଦ ହେଇଯାଇଛି, ତାକୁ ବି ଟେକିଦେଲେ ବାହାରି ଯାଉଛି। ଏଠି ପ୍ରାୟ 50 ଲୋକ ଏ ପାଣି ଉପରେ ନିର୍ଭର କରନ୍ତି। ଏ ପାଣି ନେଇକି ସେମାନେ ଖାଆନ୍ତି। କିନ୍ତୁ ଏଠି ଯେଉଁ ପଥର ଏରିଆ, ପାହାଡ଼ ଏରିଆ, ଇଏର ପାଣିର ବ୍ୟବସ୍ଥା କିଛି ନାହିଁ। ତେଣୁ ପ୍ରାୟ ଏଠି ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଇଛି, ସରପଞ୍ଚକୁ, ସମିତି ସଭ୍ୟଙ୍କୁ। ସେମାନେ ପ୍ରାୟ ଲିଖିତ ଆକାର ଦେଇଥିବେ।
କମ୍ପ୍ଲେନ୍ ଦେଇଥିବେ। ମୁଁ ଅନୁରୋଧ କରୁଛି ଆମର RWSSଙ୍କୁ, ସେମାନେ ଯଥାଶୀଘ୍ର ଆସି ଏ ଯେଉଁ ଟ୍ୟୁବୱେଲ୍ ଅସୁବିଧା ହେଇଛି, ପାଣିର ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ କରିବେ। ଯଦି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆମେ 8 ଦିନ ଭିତରେ ଏହାର ଅଲଗା ବ୍ୟବସ୍ଥା କରିବୁ, ରାସ୍ତାରୋକ କରିବୁ, ନଚେତ ଆମେ ଆନ୍ଦୋଳନ କରିବୁ। କାରଣ ଏଠି ପାଣିର ଯେଉଁ ଅସୁବିଧା ଅଛି, ସମସ୍ତେ ରୋଗର ପୀଡ଼ିତ ଅବସ୍ଥାରେ ବି ରହୁଛନ୍ତି। ଅଲଗା ପାଣି ଖାଇଲେ, ଆଇରନ୍ ପାଣି କି ପଥର ପାଣି। ତେଣୁ ମୁଁ ଏତିକି କହୁଛି, ଯଥାଶୀଘ୍ର ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ଏ ପାଣିର ବ୍ୟବସ୍ଥା କରନ୍ତୁ।
ହେଲେ ଆପଣଙ୍କର ଦାବି ଯଥାଶୀଘ୍ର ପାଣିର ବ୍ୟବସ୍ଥା କରିବେ, ଏଇଟା ଦାବି ଆପଣଙ୍କର।
ଯଥାଶୀଘ୍ର କରନ୍ତୁ, କାରଣ ଏଠି ପାଣିର ବହୁତ ଅସୁବିଧା, ପାଣିର ସୁବିଧା ନାହିଁ। କେଉଁଠି ପଥର ପାଣି ଆଣିକି ଖାଉଛନ୍ତି।
କେତେ ଘର ଏଇଟା ଉପରେ ନିର୍ଭର କରୁଛନ୍ତି?
50 ଘର ଉପରେ ହେବ।
50 ଘର ଉପରେ ଏଠି ନିର୍ଭର କରୁଛନ୍ତି। ତେଣୁ ଆପଣଙ୍କର ମୁଖ୍ୟ ଦାବି ଶୀଘ୍ର ଏଇ ଯେଉଁ ମରାମତିଟା ହଉ ପାଣି।
କାରଣ ଏଠି ନ କଲେ ବିଭିନ୍ନ ପ୍ରକାର ବର୍ତ୍ତମାନ ରୋଗ ଅଛି, ଝାଡ଼ାବାନ୍ତି, ଏସବୁ ରୋଗ ଯେଉଁ ପାଣି ଆଣିକି ଖାଉଛନ୍ତି, ବହୁତ ମାନେ ଅସୁବିଧା ଅଛି।
ଆପଣ ପରିଚୟ ଦେଇକି ଆଜିକାର ପରିସ୍ଥିତି ବିଷୟରେ ଟିକେ କହିବେ।
ମୁଁ ନରୋତ୍ତମ ମହିମା ଜେନା, କଇତଗଡ଼ିଆ ପଞ୍ଚାୟତରେ ସମିତି ସଭ୍ୟ। କଇତଗଡ଼ିଆ ପଞ୍ଚାୟତ ଜଳକ୍ଲିଷ୍ଟ ଅଞ୍ଚଳ ବୋଲି ସମସ୍ତେ ଜାଣନ୍ତି। ଏ ବାବଦରେ RWSS ଜେଇଙ୍କୁ ବି କଣ୍ଟାକ୍ଟ କରାହେଇଥିଲା। ଆମର ଯେଉଁ ଟ୍ୟୁବୱେଲ୍ ପଡ଼ିବା କଥା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଯେଉଁ ଏଇଠି ଗୋଟେ ପାତ୍ରଖୁଣ୍ଟା ଠାରେ ଗୋଟେ ଯେଉଁ ମାନେ ପାଣି ଟାଙ୍କି ଅଛି, ତାକୁ ପାଣି ସପ୍ଲାଏ ହେଉନାହିଁ। ସେଥିପାଇଁ RWSSକୁ ଯାଇକି ଫୋନ୍ କଲା ପରେ ବି କୌଣସି ରେସ୍ପଣ୍ଡ କରୁନାହାନ୍ତି, କୌଣସି ଦାୟିତ୍ୱ ନାହିଁ। ଯେଉଁ ଟ୍ୟୁବୱେଲ୍ କେବେ ଆମର ପାଣି କେବେ ସପ୍ଲାଏ ହେବ ବୋଲି କହିକି ଟ୍ୟୁବୱେଲ୍କୁ ବି ବ୍ରେକ୍ କରିକି ରଖିଛନ୍ତି। ତେଣୁ ସେ ବାବଦରେ BDO, collector ସାହେବ ପଦକ୍ଷେପ ନେଇକି ଜଲ୍ଦି ପାଣିର ବ୍ୟବସ୍ଥା କରନ୍ତୁ।
ଆପଣଙ୍କର ଏଇ ବ୍ୟବସ୍ଥାଟା ଦାବି।
ଅଞ୍ଚଳବାସୀ ଦେଖ ନିଶ୍ଚୟ। ଆଉ ଏଥିରେ ଡିପାର୍ଟମେଣ୍ଟ କୌଣସି ସହଯୋଗ କରୁନାହାନ୍ତି, ବଡ଼ ଦୁଃଖ ଓ ପରିତାପର ବିଷୟ।
କେତେ ଘର ଏଠି? ଯଦି ସେ ପୁରା ସହଯୋଗ ନ କରନ୍ତି କ'ଣ କରିବେ ଆପଣ?
ବ୍ଲକ ଘେରାଉ କରିବୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।